ସମାଜରେ ଶୃଙ୍ଖଳାକୁ ବଜାୟ ରଖିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମସ୍ତଙ୍କ ଭିତରେ ନିୟନ୍ତ୍ରଣରେ ରଖିବା ସହିତ ଏକ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ 24x7 ସେମାନେ କୌଣସି ନା କୌଣସି କାର୍ଯ୍ୟରତ ଥାଆନ୍ତି ଆମମାନଙ୍କୁ ଭଲରେ ରଖିବା ପାଇଁ। ଅର୍ଥାତ୍ ସେମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ସେ ବାତ୍ୟା ହେଉ, ବନ୍ୟା ହେଉ, ବର୍ଷା ହେଉ, ଦୁର୍ବିପାକ ହେଉ, କୌଣସି ପୂଜା ହେଉ, ପାର୍ବଣ ହେଉ, ଯେତେବେଳେ ଆମେ ସୁରକ୍ଷିତ ଥାଉ, ସେମାନେ କୌଣସି ନା କୌଣସି ଭୂମିକାରେ ଆମକୁ ସୁରକ୍ଷା ଦିଅନ୍ତି, ସେବା ଦିଅନ୍ତି। ଅତଏବ ସେମାନଙ୍କର ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇ ଆମେ ବିଗତ ବର୍ଷ ଅର୍ଥାତ୍ 2022 ମସିହାରୁ ପ୍ରେମାନନ୍ଦ ଭାଇଙ୍କ ଅଧ୍ୟକ୍ଷତାରେ, ସବ୍ୟସାଚୀ ଭାଇଙ୍କ ପୌରୋହିତ୍ୟରେ ଆମେ ସମସ୍ତେ ଗୋଟେ ପରିକଳ୍ପନା କରିଥିଲୁ ଯେ ପୁଲିସ ଭାଇମାନଙ୍କ ପାଇଁ, ପୁଲିସ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କର ପରିବାର, କାହିଁକିନା ପରିବାରର ପ୍ରୋତ୍ସାହନ ଏବଂ ପ୍ରେରଣା ନଥିଲେ ସେମାନେ ମଧ୍ୟ ସେତିକି ସଂକଳ୍ପବଦ୍ଧ ହୋଇପାରନ୍ତେ ନାହିଁ। ଅତଏବ ସମସ୍ତ ପୁଲିସ ଏବଂ ସେମାନଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜଧାନୀରେ କରିବା ପାଇଁ ଗତ ବର୍ଷ ତା'ର ପ୍ରଥମ ସଂସ୍କରଣ ଉତ୍କଳ ମଣ୍ଡପରେ କରାଯାଇଥିଲା। ଚଳିତ ବର୍ଷ ଡିସେମ୍ବର ମାସ 9 ତାରିଖରେ ନମନ ସଂସ୍କରଣର ଦ୍ୱିତୀୟ ଏଡ଼ିସନ୍ ଆସନ୍ତା 9 ତାରିଖ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ, ଯେଉଁଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ପୁଲିସ ଭାଇ ଭଉଣୀ ଏବଂ ସେମାନଙ୍କର ପରିବାରମାନେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ ଗୁଣ୍ଡୁଚି ଭଳି ସେମାନଙ୍କୁ ଟିକେ ପିଠି ଥାପୁଡ଼େଇବା ପାଇଁ, ଟିକେ ଉତ୍ସାହିତ କରିବା ପାଇଁ ଯେ ସେମାନେ ଆମକୁ ଯେଉଁ ଆମ ପାଇଁ ଯେଉଁ ଶ୍ରମଦାନ କରନ୍ତି, ଯେଉଁ ସେବା କରନ୍ତି, ତା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କିନ୍ତୁ ଗୋଟିଏ ମଞ୍ଚରେ ଗୋଟିଏ ସନ୍ଧ୍ୟାରେ ଟିକେ ସେମାନଙ୍କୁ ଉତ୍ସାହିତ କରି ଖୁସି କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି। ଏ ବର୍ଷ କାର୍ଯ୍ୟକ୍ରମରେ କ'ଣ ରହିଛି ଏବଂ ଏ ବର୍ଷ କାର୍ଯ୍ୟକ୍ରମ କାହା ପାଇଁ ଉତ୍ସର୍ଗିତ କରାଯାଇଛି, ବିଶେଷ କରି ପୁଲିସମାନଙ୍କ ଭିତରେ ଚଳିତ ବର୍ଷର ଯେଉଁ ସ୍ୱାତନ୍ତ୍ରତା, ସେ ସମ୍ପର୍କରେ ଆମର ଉପାଧ୍ୟକ୍ଷ ସୂଚିତ କରିବେ। ତେବେ ଚଳିତ ବର୍ଷ ଆମର ନିଷ୍ପତ୍ତି ନିଆଯାଇଛି ଯେ ଆମେ ଓଲିଉଡ଼ର ସମସ୍ତ କଳାକାର, ଅର୍ଥାତ୍ ଓଲିଉଡ଼ ଜଗତର ଅଭିନେତା ଅଭିନେତ୍ରୀ, ସଙ୍ଗୀତ ଜଗତର ଅଭିନେତା, ସଙ୍ଗୀତ ଜଗତର ସମସ୍ତ ବିଶିଷ୍ଟ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ, ସେମାନଙ୍କୁ ନେଇ ଚଳିତ ବର୍ଷର କାର୍ଯ୍ୟକ୍ରମ କରିବୁ। କାହିଁକିନା ଆମେ ଓଡ଼ିଆ, ଆମ ପ୍ରତିଭାମାନଙ୍କୁ ନେଇକରି ଆମେ ସେ ମଞ୍ଚରେ ସେ ସନ୍ଧ୍ୟାକୁ ଡେଡିକେଟ୍ କରିବା।
ଓଡ଼ିଶାର ପ୍ରତ୍ୟେକ କୋଣରେ, ସବୁ ଜାଗାରେ କେଉଁଠି ନା କେଉଁଠି ଗୋଟେ ଖାକି ବର୍ଦ୍ଦି ପିନ୍ଧିଥିବା ବ୍ୟକ୍ତି ବର୍ତ୍ତମାନ କୁହନ୍ତୁ, ରାତି 12ଟା କୁହନ୍ତୁ, ସକାଳ ପାହାନ୍ତା 4ଟା କୁହନ୍ତୁ, କାର୍ଯ୍ୟରତ ଥାଆନ୍ତି। ଏମିତି ଗୋଟେ ପ୍ରାନ୍ତ ନାହିଁ ଯେଉଁ ପ୍ରାନ୍ତରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟେ ଅଫିସର କିମ୍ବା ଗୋଟେ କର୍ମଚାରୀ ଆପଣମାନେ ପାଇବେନି। ଦିନ ରାତି 24 ଘଣ୍ଟା କୌଣସି ପ୍ରକାର ପର୍ବପର୍ବାଣୀ, ପାଗ କିମ୍ବା ସାଇକ୍ଲୋନ୍ ହେଉ, ଯାହା ବି ହେଉ, କୌଣସି ପ୍ରକାରର ପ୍ରତିକୂଳ କିମ୍ବା ଅନୁକୂଳ ପରିସ୍ଥିତି, ତାଙ୍କର ଡ୍ୟୁଟି, ତାଙ୍କର କାର୍ଯ୍ୟ, ଯେଉଁ ତାଙ୍କର ଯେଉଁ କୁହାଯାଏ କୌଣସି ଲିମିଟ୍ ନଥିବା ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ସବୁବେଳେ ସେମାନେ ଅନବରତ ଯେଉଁ ସେବା ଯୋଗାନ୍ତି, ସେଇ ନିସ୍ୱାର୍ଥ ସେବାର ଯେଉଁ ସମ୍ମାନ ସେମାନେ ଆମଠୁ ଆଶା କରନ୍ତି ନାହିଁ। କିନ୍ତୁ ଏଇଟା ଆମମାନଙ୍କର ଗୋଟେ ସୌଭାଗ୍ୟ ଯେ ଗତ ବର୍ଷଠୁ ଗୋଟେ ନୂଆ ପ୍ରଥା ଷ୍ଟାର୍ଟ ହେଇଛି, ଯେଉଁଥିରେ ଆମେ ସେମାନଙ୍କୁ ନମନ କରିବା ପାଇଁ ଗୋଟେ ଉଦ୍ୟମ କରିଥିଲୁ। ଗତ ବର୍ଷ ଆମେ ଯେଉଁ ଭଳିଆ ସଫଳତା ପାଇଥିଲୁ, ସେଇ ସଫଳତାରୁ ଆମେ ଅନୁପ୍ରାଣିତ ହୋଇକି ଏଥର ବୋଧେ 5 ଗୁଣା ବଡ଼ ଆକାରରେ ଆମେ ଏ କାର୍ଯ୍ୟକ୍ରମଟି କରିବା ପାଇଁ ଯାଉଛୁ। ଗତ ବର୍ଷ ଯେତେବେଳେ ଉତ୍କଳ ମଣ୍ଡପରେ ଆମର ପ୍ରୋଗ୍ରାମଟି ହେଇଥିଲା, ଆମେ ପୋଲିସ ଡିପାର୍ଟମେଣ୍ଟର ସବୁ କର୍ମଚାରୀ ଆଉ ତାଙ୍କ ପରିବାରମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆମେ ଖୁସି ହେଇଥିଲୁ ଯେ ପାଖାପାଖି 5000ରୁ ଅଧିକା ଦର୍ଶକ ସେଇଠି ପହଞ୍ଚିଥିଲେ, ପୋଲିସ, ତାଙ୍କ ପରିବାର ଏବଂ ଜନତା। ଏମିତି ପରିସ୍ଥିତି ହେଇଥିଲା ଯେ ବୋଧେ ଅନେକ ଦର୍ଶକ ସିଟ୍ ପାଇନଥିଲେ ଆଉ ଫେରିଥିଲେ। ସେଥିପାଇଁ ଆମେ ଏଥର ଆମର କଳେବରକୁ ବଡ଼ କରିବା ପାଇଁ ଆମେ ସେଭେନ୍ଥ ବାଟାଲିୟନ୍ ଯେଉଁ ଗ୍ରାଉଣ୍ଡ ଅଛି ଫର୍ଚୁନ୍ ଟାୱାର ସାମ୍ନାରେ, ସେଇଠି ଆମେ ଏଥରର ଆମର କାର୍ଯ୍ୟକ୍ରମ କରୁଛୁ, ସୋ that 5000 ନୁହେଁ ବରଂ 10,000ରୁ ଅଧିକା ଦର୍ଶକକୁ ଆମେ ସେଇଠି ଆମର କାର୍ଯ୍ୟକ୍ରମରେ ସାମିଲ କରିପାରିବୁ। ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ପ୍ରତ୍ୟେକଟି କର୍ମଚାରୀ, ତାଙ୍କ ପରିବାର, ତାଙ୍କ ମାନେ କର୍ମଚାରୀଙ୍କଠୁ ଅଧିକା ଯଦି ଆମର କାହାକୁ ସମ୍ମାନ ଜଣାଇବାର ଅଛି, ନମନ କରିବାର ଅଛି, ତାହେଲେ ସେଇଟା ସେମାନଙ୍କର ପରିବାରକୁ। କାହିଁକିନା ଗୋଟେ ବାପାକୁ ସେମାନେ କିମ୍ବା ମାଆକୁ କିମ୍ବା ତାଙ୍କର ଘର ଲୋକଙ୍କୁ ବର୍ଷ ତମାମ ଦେଖିବାକୁ ପାଆନ୍ତିନି।
ସେମାନେ କେବଳ ମାନେ ତାଙ୍କର ମାନେ ଏମିତି ଗୋଟେ କହିବାକୁ ଗଲେ ଯେ ସେମାନେ ବୋଧେ ପରିବାର ଜଣେ ସଦସ୍ୟଙ୍କୁ ସେମାନେ ଦାନ ଦେଇ ଦେଇଛନ୍ତି ସୋସାଇଟିକୁ। ତ ସେଇଭଳିଆ ଗୋଟେ ଗୋଟେ ପରିବାରକୁ ଆମେ ନମନ କରିବାର ସୁଯୋଗ ପାଇବୁ। ଆଉ ଆଶା କରିବୁ ଯେ ଖାଲି ଆମେ ନୁହେଁ, ଆମର ସମାଜର ଓଡ଼ିଶାର ବିଭିନ୍ନ କୋଣରୁ, ବିଭିନ୍ନ ଜାଗାରୁ ମଧ୍ୟ ଦର୍ଶକ ଆସିବେ, ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସାମିଲ ହେଇକି ଆମ ସାଙ୍ଗରେ ଏକ ସ୍ୱରରେ ଆମେ ପୋଲିସ ଡିପାର୍ଟମେଣ୍ଟର ଏଇ ନିସ୍ୱାର୍ଥ ସେବାକୁ ଆମେ ନମନ କରିବା। ଆଉ ଏଇଥର ଖୁସିର କଥା ଯେ ପାଖାପାଖି ଓଲିଉଡ଼ର ସବୁ କଳାକାର ସେମାନଙ୍କ ସ୍ୱୀକୃତି ଦେଇଛନ୍ତି ପରଫର୍ମାନ୍ସ କରିବା ପାଇଁ, ବିଭିନ୍ନ ପ୍ରକାର ମାଧ୍ୟମରେ ମନୋରଞ୍ଜନ କରିବା ପାଇଁ। ଆଉ ତା ସହିତ ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ସୁନ୍ଦର ପ୍ରୟାସ, ବର୍ଷ ତମାମ ଯେଉଁ ପ୍ରୟାସ ଥାଏ, ତାକୁ ଟିକେ କିଛି ସମୟ ପାଇଁ ତାଙ୍କୁ ଗୋଟେ ତାଙ୍କର ମନୋରଞ୍ଜନ କରିବା ପାଇଁ। ତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ।